ମୁଁ ଅଭିଷେକ ପଟ୍ଟନାୟକ। ମୁଁ ଏବେ ରିସେଣ୍ଟଲି ପ୍ରୋଟିନ ଇମ୍ପୋରୀୟମରୁ ଜଏନ୍। ଆମର ଏଇଟା ସେକେଣ୍ଡ ଆଉଟଲେଟ୍ ଆଜି ଖୋଲା ହେଉଛି। ଆମର ଫାର୍ଷ୍ଟ ଆଉଟଲେଟ୍ ହେଉଛି ସେଇଟା ପ୍ରିମିୟମ୍ ଆଉଟଲେଟ୍, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ବାହାରେ ହିଁ ଅଛି। ତ ବେସିକାଲି ଆମମାନେ ସବୁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ହିଁ ଦେଉଛୁ। ତ ଆଜିକାଲିକା ଦୁନିଆରେ ନିହାତି ବି ଦରକାର ହେଉଛି, କାହିଁକିନା ସବୁ ଜିନିଷ ତ ଆମେ ଫୁଡ଼ରୁ ପାଇପାରୁନୁ। ସୋ ଆଜିକାଲି ଏଇଟା ସେଇଥିପାଇଁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବହୁତ ନେସେସରି ବି ରହୁଛି ସମସ୍ତଙ୍କ ପାଇଁ। ତ ମୁଁ ଗୋଟେ ଛୋଟ ଜିନିଷ କହିବାକୁ ଚାହିଁବି। ମୁଁ ଯେହେତୁ ମୋର ନିଜର ଟ୍ରାନ୍ସଫର୍ମେସନ୍ କଥା କହୁଛି, ମୁଁ ଆଗରୁ ଥିଲି 105 କେଜିସ୍ ଥିଲି। ତ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ସପ୍ଲିମେଣ୍ଟସ୍ ଖାଇକିରି ହିଁ ମୁଁ ଆଜିକା ଡେଟ୍ରେ ହିଁ ଫିଟ୍ ରହିଛି, ପୁରା ଫିଟ୍ ହେଇକି ଅଛି।
ଏ ପ୍ରୋଟିନ୍ ଖାଇକି?
ପ୍ରୋଟିନ୍ ତା ସହିତ ଖାଇବା ବି ଖାଇକି, ଡାଏଟ୍ ସେ ଅନୁସାରେ। ପ୍ରୋଟିନ୍ଟା ହେଉଛି ଆପଣଙ୍କର ଗୋଟେ ଆଡ଼୍ ଅନ୍, କାରଣ ସବୁ ଜିନିଷ ତ ଆପଣ ଖାଇବାରୁ ପାଇପାରିବେନି ନା, ତ ସେଥିପାଇଁ ଏଇଟା ଗୋଟେ ଆଡ଼୍ ଅନ୍ ଆପଣଙ୍କ ପାଇଁ।
ଗରିବ ଲୋକମାନେ ଯେ ଗରିବ ଲୋକ, ବହୁତ ନିଚ ଶ୍ରେଣୀର ଲୋକମାନେ, ଏ ପ୍ରୋଟିନ୍ ଖାଇବାର ବହୁତ ମାନେ ଇଆର ରେଟ୍ ଅଧିକ। କେମିତି ପାଇପାରିବେ ଆପଣଙ୍କର?
ନାଇଁ, ଆମ ପାଖରେ ଆମେ ବେଷ୍ଟ ଡିସକାଉଣ୍ଟ ବି ଦେଉଛୁ, ପ୍ଲସ୍ ତାଙ୍କ ପାଇଁ ବି ଅଲଗା ସେପାରେଟ୍ ପ୍ରୋଟିନ୍ ବି ଅଛି, ସେମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଇଣ୍ଡିଆନ୍ ବ୍ରାଣ୍ଡସ୍ ବି ଅଛି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆମେ ତାଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ। ତ ପ୍ରୋଟିନ୍ କିଏ ବି ଖାଇପାରିବେ। ଆମ ଷ୍ଟୋରକୁ ଆସିଲେ ବି, ଯେ ଆଣିକି ଭିଜିଟ୍ ବି କରିବ, ଆମେ ତାଙ୍କୁ ଆରାମସେ ଭଲ ରେଟ୍ରେ ବି ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ତାଙ୍କୁ ଆମେ ପୁରା ଗାଇଡ଼େନ୍ସ ବି ଦେଇପାରିବୁ କି ସେ କ'ଣ କ'ଣ ଖାଇଲେ ବି ତାଙ୍କର ଦେହକୁ ବି ସେଇଟା ଲାଗିପାରିବ ସବୁ।
ସାର୍, ଆପଣ ଦୁଇଟା ଷ୍ଟୋରର ଆଡ୍ରେସ୍ କୁହନ୍ତୁ।
ଗୋଟେ ଫାର୍ଷ୍ଟଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 2, ଏଇଟା ଆମ ପ୍ରିମିୟମ୍ ଆଉଟଲେଟ୍। ଏଇଟା ସେକେଣ୍ଡ ଆଉଟଲେଟ୍, ଯେଉଁଟାକି ଆମ ସମର IDS ଫ୍ରଣ୍ଟରେ ହିଁ ହେଇଛି।
ଆଜିକାଲି ଯୁବପିଢ଼ି ମାନେ ଯେଉଁ ସାଇଡ଼୍ ଇଫେକ୍ଟ ହେଉଛି, ପ୍ରୋଟିନ୍ ଖାଇକି ବହୁତ ସାଇଡ଼୍ ଇଫେକ୍ଟ ହେଉଛି, ସେ ନେଇ କ'ଣ ମତ ଆପଣଙ୍କର?
ନାଇଁ, ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ସେ ଯଦି ତାଙ୍କ ସହିତ ଯଦି ଠିକ୍ ସେ ଡାଇଟ୍ ଯଦି ଠିକ୍ ସେ ଇନଟେକ୍ କରୁନଥିବେ, ତ ଅବଭିୟସଲି ଯଦି ଆପଣ ଖାଲି ବସିକି ଯଦି ଖାଲି ପ୍ରୋଟିନ୍ ବି ଖାଇଲେ, ତ ତା'ର ସାଇଡ଼୍ ଇଫେକ୍ଟସ୍ ତ ରହିବ ହିଁ। ତ ସାଇଡ଼୍ ବାଇ ସାଇଡ଼୍ ଆପଣ ଗୋଟେ ବାଲାନ୍ସ ଡାଇଟ୍ ଯଦି କହିବେ, ଯଦି କାର୍ବସ୍, ଫାଇବର, ଫ୍ୟାଟ୍ ଆଉ ପ୍ରୋଟିନ୍ ମିଶାଇଲେ, ତ କିଛି ଆପଣ ସାଇଡ଼୍ ଇଫେକ୍ଟ ଜିରୋ ପୁରା। ଏଇଟା ପୁରା ମିଥ୍ କି ପ୍ରୋଟିନ୍ ଖାଇଲେ ସାଇଡ଼୍ ଇଫେକ୍ଟସ୍ ହେଉଛି ବୋଲି।
ସାଧାରଣ ଲୋକ ଗୋଟେ ଆପଣଙ୍କ ପାଖକୁ ଆସିବ, ସେ କହିବ ପ୍ରୋଟିନ୍ ମାଗିବ। ଆପଣ ଦେଇଦେବେ? ପ୍ରୋଟିନ୍ ଦେଇଦେବେ?
ନାଇଁ, ତାଙ୍କର ସବୁ ଆମେ ବଡି ୱେଟ୍ ହେରିକା ଚେକ୍ କରୁଛୁ, ତାଙ୍କୁ ପଚାରୁଛୁ କି ତାଙ୍କର କିଛି ମାନେ ଭିତରେ କିଛି ମାନେ ପ୍ରୋବ୍ଲେମ୍ସ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଆମେ ସଜେଷ୍ଟ କରିବୁ ସେ କ'ଣ ଚାହୁଁଛନ୍ତି, କି ସେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି କି ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି କି ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି। ସେଇ ଅନୁସାରେ ଆମେ ତାଙ୍କର ପୁରା ପ୍ରପର୍ ଷ୍ଟାକ୍ ବନେଇକି ଦେଉଛୁ। ମାନେ ତା ସହିତ ଆପଣଙ୍କର ମଲ୍ଟିଭାଇଟାମିନ୍ସ ରହିବ, ଫିସ୍ ଅଏଲ୍ ରହିବ, ଟେଷ୍ଟୋ ବୁଷ୍ଟର ରହିବ, ସବୁ ରହୁଛି। ଗୋଟେ କମ୍ପ୍ଲିଟ୍ ଷ୍ଟାକ୍ ବନେଇକି ଆମେ ଦେଉଛୁ। ମାନେ ଏମିତି ନାହିଁ କି ଆପଣ ଆସିଲେ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ଅଫର୍ କରିଦେଲୁ।
କେତେ ପ୍ୟାକେଜ୍ ରହୁଛି? ମାନେ ଏମିତି ମାସିକା ଦେଉଛନ୍ତି ନା ଗୋଟେ ଦୁଇ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ପ୍ରୋଟିନ୍ ଅଛି ଗୋଟେ 1 କେଜିର ବି ଅଛି, 2 କେଜି ଅଛି, 4 କେଜି ଅଛି, ତାର ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ଇନିସିଆଲି 1 କେଜିରୁ ଷ୍ଟାର୍ଟ କରନ୍ତୁ। କେବେ ଆମେ କହିବୁନି ଆପଣ ସାଙ୍ଗେ ସାଙ୍ଗେ 2 କେଜି ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। 1 କେଜିରୁ ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ମୋ ନାଁ ପବିତ୍ର କୁମାର ଶତପଥୀ, ପ୍ରୋଟିନ ଇମ୍ପୋରୀୟମର ମୁଁ ପାର୍ଟନର। ଆମର ଏଇଟା ସେକେଣ୍ଡ ଷ୍ଟୋର। ଫାର୍ଷ୍ଟ ଷ୍ଟୋର ଆମର କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2 ପାଖରେ ଅଛି। ଆଉ ଏଇଟା ଯେଉଁ ଇନାଗୁରେଟ୍ ହେଇଛି ଆଜି, ଏଇଟା ହେଉଛି ଆମର ସମ ହସ୍ପିଟାଲ IDS ର ଏକଦମ ଅପୋଜିଟ୍ ଅଛି, ଗେଟ୍ ନମ୍ବର 4 ର ଅପୋଜିଟ୍।
ଆଜ୍ଞା, ଆଜି ଯୋଉ ଓପନିଂ କଲେ, ଆଜି ସେଲିବ୍ରିଟି ଆଣିକିରି ସମସ୍ତେ ଓପନିଂ କରନ୍ତି, କିନ୍ତୁ ଆପଣ ଆମେ ଦେଖିଲୁ ଛୋଟ ପିଲାଙ୍କୁ ନେଇକିରି ଓପନିଂ କଲେ।
ଆଜ୍ଞା ଆଜ୍ଞା
ଆପଣଙ୍କ ସେଲିବ୍ରିଟି ଆଣିପାରିଥାନ୍ତେ?
ନାଇଁ, ଦେଖନ୍ତୁ, ସେଲିବ୍ରିଟି କି ଅଦର କାହାକୁ ବି ଆଣିକି ଆମେ ସେଇ ରିଲେଟେଡ୍ ଏକ୍ସପେନ୍ସେସ୍ କରିବାକୁ ମୁଁ ଠିକ୍ ଡିସିସନ୍ ମାନେ ଭାବିଲି ଯେ ନାଇଁ, ଏଇଟା ଠିକ୍ ହବନି। ତ ଆମେ ସେଇ ଡିସକାଉଣ୍ଟ କଷ୍ଟମର ମାନଙ୍କୁ ଦେଇକି, ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଡିସକାଉଣ୍ଟ ୱିଥ୍ ପ୍ରମୋସନାଲ ଦେଇକି ସେଟାକୁ କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମୁଁ ସେଥିପାଇଁ ଆଣିଲିନି ସେଲିବ୍ରିଟି। That two B family members, ଛୋଟ ପିଲାଙ୍କ ଦ୍ୱାରା ଓପନିଂ କରାଇଲି।
ଠିକ ଅଛି, ଯଦି ଆପଣ କଷ୍ଟମରକୁ ଏତେ ମାନେ ପ୍ରାଧାନ୍ୟ ଦଉଛନ୍ତି, ଯଦି ଗୋଟେ କଷ୍ଟମର ଚାହିଁବ ଆପଣଙ୍କ ସପକୁ ଆସିବା ପାଇଁ, ତାର ଆଡ୍ରେସଟା ଟିକେ କହିବେ ଆଉ ଅନଲାଇନ ନେଇହବ, ଅଫଲାଇନ କେମିତି ନେଇହବ?
ଆଜ୍ଞା, ତ ଅନଲାଇନ୍ ଆମର ସାଇଟ୍ କଣ୍ଟିନ୍ୟୁ ଡେଭଲପ୍ ଚାଲିଛି। ଆଉ ଅଫଲାଇନ୍ ଆମର ନମ୍ବରରେ କଣ୍ଟାକ୍ଟ କଲେ ଆମେ ୱିଦିନ୍ ସିଟି ଭିତରେ, ଭୁବନେଶ୍ୱର ସିଟି ଭିତରେ ୱିଦିନ୍ 1 ଟୁ 2 ଆୱାର ଭିତରେ ଡେଲିଭରି କରେଇଦେବୁ। ଆଉ ଦେନ୍ ଆଡ୍ରେସ୍ ତ ଆପଣଙ୍କୁ କହିଲି, ସମ ହସ୍ପିଟାଲର IDSର ଏକଦମ ଅପୋଜିଟ୍ରେ ଅଛି, ଡେଣ୍ଟାଲ ଯୋଉଟା ଅଛି ତା ଅପୋଜିଟ୍ରେ ଅଛି।
ଟିକେ କଣ୍ଟାକ୍ଟ ନମ୍ବରଟା ବି ସେୟାର କରନ୍ତୁ, ଯୋଉଟା କି କଷ୍ଟମର ଆପଣଙ୍କୁ ଫୋନ କରିପାରିବେ।
ଆଜ୍ଞା, ଆମର ଏଇଟା କଷ୍ଟମରଙ୍କ ପାଇଁ ସବୁଠୁ ବେଷ୍ଟ ଲୋକେସନରେ ତ ହେଇଯାଇଛି। ଆପଣଙ୍କ ନମ୍ବର 9040105326। ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଅନଲାଇନ୍, ଅଫଲାଇନ୍ ଯୋଉଟା ବି ବୁକିଂ କଲେ ଡେଲିଭରି ବି ସିଷ୍ଟମ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯୋଉ ପ୍ରୋଟିନ ବଡି ବିଲ୍ଡର ଖାଇପାରିବେ ନା ଛୋଟ ପିଲା ଖାଇପାରିବେ?
ବହୁତ ଲିମିଟେଡ୍ ଆଇଟମ୍ ଅଛି ଛୋଟ ପିଲାମାନଙ୍କ ପାଇଁ, ନହେଲେ ମ୍ୟାକ୍ସିମମ୍ ଆଇଟମ୍ 18 ଇୟର୍ସ ପ୍ଲସ୍।
ଆଜ୍ଞା, ଯୋଉମାନେ ବାର୍ଦ୍ଧକ୍ୟ ହେଇଗଲେଣି?
ଫିର୍ ବି ଲିମିଟେଡ୍। ଆମର ମେନଲି 18ରୁ 50, 55 ଇୟର୍ସ ପର୍ଯ୍ୟନ୍ତ 80-90% ଲୋକ ୟୁଜ୍ କରୁଛନ୍ତି। ଆଉ ଯେଉଁଗୁଡ଼ାକ ଓଲ୍ଡ ଏଜ୍ କି ଯେଉଁମାନେ ହେଇଗଲେ କି ସିନିୟର ସିଟିଜେନ୍ ହେଇଗଲେ, ଟିକେ କନସଲ୍ଟ କରିକି ଡକ୍ଟରକୁ ୟୁଜ୍ କରିବାଟା ବେଟର ହେବ। ଆମର ସ୍ପୋର୍ଟସ ଆଥଲେଟ୍, ବଡି ବିଲ୍ଡିଂ ଆଉ ନର୍ମାଲ ପର୍ସନ ସମସ୍ତେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆପଣଙ୍କର ଏଠି ଆସିଲା ପରେ କଷ୍ଟମର ଆପଣଙ୍କର କ'ଣ ଥିବ ଡିସକାଉଣ୍ଟ କିମ୍ବା ଆପଣଙ୍କର କିଛି ଅଫର ଏମିତି କିଛି ରହୁଛି?
ଆଜ୍ଞା, ଆମେ ଏବେ ଓପନିଂ ଅଫର 7 ଡେଜ୍ ପାଇଁ ରଖିଛୁ, ସ୍ପେଶିଆଲ ଅଫର, ଯୋଉଟାକି ନର୍ମାଲ ଡେଜ୍ ଠାରୁ ବେଟର ଡିସକାଉଣ୍ଟ ଦେବୁ। ଆଉ ନହେଲେ ଏମିତି 365 ତ ଆମର ବେଷ୍ଟ ପ୍ରାଇସ୍ ରହିବ ମାର୍କେଟଠୁ, ଅନଲାଇନ୍ ମାର୍କେଟଠୁ ବି ବେଷ୍ଟ ପ୍ରାଇସ୍ ରହିବ। ଅଫଲାଇନରେ ବହୁତ ଗୁଡ଼ିଏ ଷ୍ଟୋର ଅଛି। ଆମେ ଟ୍ରାଏ କରିବୁ ଯେ କଷ୍ଟମର ମାନଙ୍କୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ପ୍ରଡକ୍ଟ ଦେବା ପାଇଁ, that be with promotional gift ସହିତ। ଆଉ ଡିସକାଉଣ୍ଟ ଆମର ଷ୍ଟ୍ରକ୍ଚର ଅପ୍ ଟୁ 50% ପର୍ଯ୍ୟନ୍ତ ରଖିଛୁ, ଯୋଉଟାକି କେତେ ଗୋଟେ ପ୍ରଡକ୍ଟରେ ଅପ୍ ଟୁ 40 ଅଛି, କୋଉଥିରେ 50 ଅଛି, କୋଉଥିରେ 30% ବି ଅଛି। ତ ପରସେଣ୍ଟେଜ ବେଷ୍ଟ ରହିବ, କଷ୍ଟମର ବେଷ୍ଟ ଡିସକାଉଣ୍ଟ ପାଇବ।
ଆଜ୍ଞା ସାର୍, ମୋ ନାଁ ହେଉଛି ପ୍ରତୀକ ମହାନ୍ତି। ଆଉ ପ୍ରୋଟିନ ଇମ୍ପୋରୀୟମ ଯୋଉଟା, ଆମେ ଆକ୍ଚୁଆଲି ତାର କୋ ପାର୍ଟନର ଅଛୁ। ଆଉ ଏଇଟା ଆମର ଆକ୍ଚୁଆଲି ଦୁଇଟା ବ୍ରାଞ୍ଚ ଏବେ ହେଲା ଆମର। ଫାର୍ଷ୍ଟ ବ୍ରାଞ୍ଚ ଆମର କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2ରେ ଅଛି, ଆଉ ଏଇଟା ଏବେ ସମ୍ ଆଇଡିଏସ୍ ସାମ୍ନାରେ ହେଲା। ତ ଆମର ଆଗରୁ ବିଜନେସ୍ ହେଉଛି ଟୋଟାଲ ଆମର ଅଲ୍ ଓଭର ଓଡ଼ିଶା ବେସିସ୍ ହୋଲସେଲିଂର, ଓନ୍ଲି ସପ୍ଲିମେଣ୍ଟସ୍, ଫୁଡ୍ ସପ୍ଲିମେଣ୍ଟ ଯାହା ସବୁ ଆପଣଙ୍କର ରହୁଛି, ସବୁ ସେଇ ରିଗାର୍ଡିଂ ଆମର ହିଁ, ଫିଟନେସ୍ ରିଗାର୍ଡିଂ ଆମର ସବୁ ବିଜନେସ୍ ଅଛି। ଆଉ ଏ ଦୁଇଟା ଆଉଟଲେଟ୍ ମୋଷ୍ଟ ପ୍ରୋବାବଲି ଖୋଲିବାର ରିଜନ୍ ହେଲା ଯେ ପର୍ଟିକୁଲାରଲି ଯେଉଁମାନେ ଖାଲି ଆଥଲେଟ୍ସ ନୁହନ୍ତି, ନର୍ମାଲ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆମେ ଗୋଟେ ଜେନୁଇନ୍ ପ୍ରାଇସ୍ରେ ବେଷ୍ଟ ସପ୍ଲିମେଣ୍ଟ ଦେବୁ। ସେଇଟା ଆମର ହେଉଛି ମୋଟୋ। ସେଥିପାଇଁ ଆମେ ଆଉଟଲେଟ୍ ଖୋଲିଲୁ। ତ ଆଜିକାଲି ବହୁତ ଲୋକ ଠିକ୍ ସେ ପାଇପାରୁନାହାନ୍ତି ଜିନିଷ, ତ ମାନେ ମେ ବି ତାଙ୍କୁ ଅଧିକ ରେଟ୍ରେ ମିଳୁଛି ୟା କିଛି ପ୍ରଡକ୍ଟରେ ଡୁପ୍ଲିକେସି ମିଳିଯାଉଛି। ସେଥିପାଇଁ ଆମେ ଏଇଟା ଖୋଲିବା ରିଜନ୍ ହେଲା ଲୋକଙ୍କୁ ଆୱାରନେସ୍ ଦେବୁ ଫୁଡ୍ ସପ୍ଲିମେଣ୍ଟ ବିଷୟରେ, ଆଉ ତାଙ୍କ ପାଖରେ କେମିତି ଜିନିଷ ଠିକ୍ରେ ପହଞ୍ଚି ପାରିବ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପହଞ୍ଚିବ। ଏଇଟା ଆମର ମୋଟୋ ଖୋଲିବାର।
ଭୁବନେଶ୍ୱରରେ ବହୁତ ଷ୍ଟୋର ଖୋଲାଯାଏ।
ଆଜ୍ଞା ସାର୍।
ବହୁତ ଗେଷ୍ଟ ରାଜନେତାକୁ ଡାକନ୍ତି।
ଆଜ୍ଞା ସାର୍।
ଛୋଟ ପିଲାକୁ ନେଇ ଖୋଲିବାର କାରଣ?
ସାର୍, ଠିକ କଥା କହିଲେ ଆପଣ। ଯେବେ ବି ଯେକୌଣସି ଅର୍ଗାନାଇଜେସନ କେବେ ବି ଯିଏ ଖୋଲୁଛନ୍ତି, ଭଲ ଭଲ ସେଲିବ୍ରିଟିଙ୍କୁ ଡାକିକି ଓପନ୍ କରାଉଛନ୍ତି। ଆକ୍ଚୁଆଲି ସାର୍, ଆମେ ଦେଖନ୍ତୁ ଭାବୁଛୁ ଆମ ପାଇଁ ସମସ୍ତେ ସେଲିବ୍ରିଟି। ଆମ ପାଇଁ ଗୋଟେ ଆଥଲେଟ୍ ବି ସେଲିବ୍ରିଟି, ଗୋଟେ ନର୍ମାଲ କଷ୍ଟମର ବି ଆମ ପାଇଁ ସେଲିବ୍ରିଟି, ସମସ୍ତେ ଆମ ପାଇଁ ସେଲିବ୍ରିଟି। ତ ଆମର ଗୋଟେ କନସେପ୍ଟ ହେଉଛି ଯେ ଆମ ପାଇଁ ଯିଏ ବି ଏଠିକି ଆସୁଛନ୍ତି, ଆଜି ଆମେ ସମସ୍ତଙ୍କୁ ଚିଫ୍ ଗେଷ୍ଟ ଭଳିଆ ଟ୍ରିଟ୍ କରୁଛୁ। ଆମ ପାଇଁ କେହି କେବେ ସାଧାରଣ ଲୋକ ନୁହନ୍ତି, ଆମ ପାଇଁ ସମସ୍ତେ ଗେଷ୍ଟ। ତ ସେଇ ବେସ୍ରେ ଆମେ ଫିଲ୍ କଲୁ ଯେ ଆମେ ଛୋଟ ପିଲାଙ୍କ ଥ୍ରୁରେ ଖୋଲେଇଲୁ, ଆଉ ଭଲ ଭଲ ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ସେମିତି ଟ୍ରିଟ୍ କରିବୁ। କୌଣସି ପ୍ରକାର ୟା ଦେହରେ କିଛି ଇଏ ନାହିଁ ଯେ ଆମେ ଜଣକୁ ଚିଫ୍ ଗେଷ୍ଟ ଡାକିଲୁନି, କିଛି କଲୁନି, ସେମିତି କିଛି ନାହିଁ। ବଟ୍ ସମସ୍ତଙ୍କୁ ଆମେ ହାର୍ଟଲି ଏଠି ରିସିଭ୍ କରୁଛୁ।
ସାଇଡ୍ ଇଫେକ୍ଟ ଅଛି ନା କ'ଣ?
ଦେଖନ୍ତୁ ସାର୍, ସାଇଡ୍ ଇଫେକ୍ଟସ୍ ଦେଖନ୍ତୁ, ସବୁ ପ୍ରଡକ୍ଟର ଗୋଟେ ଡାର୍କ ସାଇଡ୍ ଅଛି, ଗୋଟେ ବ୍ରାଇଟ୍ ସାଇଡ୍ ଅଛି। ଆପଣ ଯଦି ପ୍ରପର ଗାଇଡାନ୍ସରେ ଗୋଟେ ଜିନିଷକୁ ନେବେ, ଆପଣ ନିଶ୍ଚିତ ଭାବେ ତାର ବେନିଫିଟ୍ ପାଇବେ। ଯଦି ଆପଣ ଗୋଟେ ଭଲ ମାନେ ସ୍ପୋର୍ଟସ ନ୍ୟୁଟ୍ରିସନଠୁ ଡାଏଟ୍ ନେବେ, ଗୋଟେ ଭଲ ନ୍ୟୁଟ୍ରିସନ ତାର ସପ୍ଲିମେଣ୍ଟ ବିଷୟରେ ନିଜର କ'ଣ କେତେ ଦରକାର ବଡିକୁ ତାର ଯଦି ଜାଣିପାରିବେ, ତାର ପ୍ରପର ଗାଇଡାନ୍ସରେ ନେବେ, ସବୁ ଜିନିଷ ବେନିଫିଟ୍ ଆପଣଙ୍କୁ ଦବ।
ସାର୍, ଏଇ ଯୋଉ ପ୍ରୋଟିନ୍ ମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଖାଇପାରିବେ ନା କଣ ତାର ବୟସ ସୀମା?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଆମର ଯେହେତୁ ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ଆମ ପାଇଁ ଗୋଟେ ଆଜ୍ ପର୍ ଫୁଡ ଇଏରେ ସେଫ୍ଟି ଅନୁସାରେ ଆମେ ରଖାହେଇଛି ଆମ ପାଇଁ ଗୋଟେ ଗାଇଡଲାଇନ୍, 18 ଇୟର୍ସ ବିଫୋର ଆମେ ଆଡଭାଇସ୍ କରିପାରିବୁ। ବଟ୍ ଏବେ କିଛି ଜିନିଷ ଏମିତି ଆସିଗଲାଣି, ଆମେ ଛୋଟ ପିଲାଙ୍କୁ ଦେଇପାରିବୁ। ଯେମିତିକି ଆପଣଙ୍କର ଗୋଟେ ବ୍ରାଣ୍ଡର ଫାଷ୍ଟ ଆଣ୍ଡ ଅପ୍ର ଗୋଟେ ରିଲୋଡ ପର୍ଟିକୁଲାରଲି ଆସୁଛି ଇଲେକ୍ଟ୍ରୋଲାଇଟ୍ର, ତ ସେଇଟା ଆମେ ଛୋଟ ପିଲାଙ୍କୁ ବି ଦେଇପାରିବୁ। ଆଉ ଯାହା କିଛି ଅଛି ପ୍ରାୟୋରିଟି ଆମେ ଦେଖିବାକୁ ଗଲେ 18 ଇୟର୍ସ ବିଫୋରଙ୍କୁ ଆମେ ଗାଇଡ୍ କରୁଛୁ।
ଆଜ୍ଞା, ମୁଁ ସନ୍ଦୀପ କୁମାର ଓଝା। ମୁଁ ଜଣେ ଭେଷଜ ବିଜ୍ଞାନୀ ଏବଂ ପୋଷଣ ବିଶେଷଜ୍ଞ। ଆମ ଫାର୍ମାକୋଲୋଜିଷ୍ଟ ବାଇ ପ୍ରଫେସନ୍। ତ ଆକ୍ଚୁଆଲି ମୁଁ ଏ ପ୍ରଡ଼କ୍ଟଟା ସାର୍ଙ୍କ ପାଖରୁ ନେଇଥିଲି, ତାଙ୍କର ଯେଉଁ ପ୍ରିଭିୟସ୍ ଷ୍ଟୋର୍ ଅଛି ଆମର କଳିଙ୍ଗ ଷ୍ଟାଡିୟମ ପାଖରେ। ତ ଏଇଟା ଡକ୍ଟର ମରେପେନ୍ର ମସଲ୍ ଫୁଡ଼ର ହ୍ୱେ ପ୍ରୋଟିନ୍। ସୋ ମୁଁ ଏଇଟା ମାନେ ମ୍ୟାକ୍ସିମମ୍ 3 ଟୁ 4 ମନ୍ଥସ୍ ମୁଁ ୟୁଜ୍ କରିଛି, ଆଉ ୟୁଜ୍ କଲା ପରେ ମୋତେ ରେଜଲ୍ଟ 100% ମିଳିଲା।
ଆଜି ତାଙ୍କର ଷ୍ଟୋର ଓପନିଂ ହେଲା।
ଆଜ୍ଞା।
ତ ଆପଣ ମାନେ କୋଉଠୁ ନେଇଥିଲେ ଆଗରୁ?
ମୁଁ ନେଇଥିଲି ତାଙ୍କର ଯୋଉ ପ୍ରଥମ ଯୋଉ ସପ୍ଟା ଥିଲା କଳିଙ୍ଗ ଷ୍ଟାଡିୟମ ପାଖରେ, ଯୋଉ ସପ୍ଟା ଏବେ ବି ସେଠି ଅଛି, ମୁଁ ସେଇଠୁ ମାନେ ଏ ପ୍ରଡକ୍ଟ ନେଇଥିଲି।
ତ ଆଜି ଏଠୁ କାହିଁ ନେବାକୁ ଆସିଛନ୍ତି?
ମୁଁ ଦେଖିଲି ଆଜି ତାଙ୍କ ନୂଆ ଦୋକାନ ଇନାଗୁରେସନ ହଉଛି, ତ ଆଜି ସେଥିପାଇଁ ଟିକେ ବୁଲିବା ପାଇଁ ବି ଆସିଲି। ଆଉ ମାନେ ଯେହେତୁ ତାଙ୍କର ମାନେ ବହୁତ ପୁରୁଣା customer, I have complete the trust on them.
Price କେମିତି ରୁହେ?
ପ୍ରାଇସ୍ ମାନେ ଆଜ୍ ପର୍ ଷ୍ଟାଣ୍ଡାର୍ଡସ୍, ମାନେ ସବୁଠୁ ବେଷ୍ଟ ପ୍ରାଇସ୍ରେ ଏମାନେ ଦିଅନ୍ତି ଆଜ୍ଞା। ଆଉ ଏଥିରେ କୌଣସି କମ୍ପ୍ରୋମାଇଜ୍ ନାହିଁ କି କମ୍ପ୍ଲେନ୍ ବି ଆପଣ କରିବେନି। ଆଉ ଯାହା ବି ପ୍ରଡକ୍ଟ ଦିଅନ୍ତି, that is scientifically tested and approved. ଆଉ ମୁଁ ଯେହେତୁ ଜଣେ ଭେଷଜ ବିଜ୍ଞାନୀ, ମୁଁ ଜାଣିଛି ଏ ପ୍ରଡକ୍ଟଟା ମାନେ ଆକ୍ଚୁଆଲି ୟାଙ୍କ ପାଖରେ ଯାହା ବି ମିଳେ, ସେଟା 100% ଅଥେଣ୍ଟିକ୍ ଜିନିଷ ହିଁ ଆପଣଙ୍କୁ ମିଳିବ।
सर, थोड़ा परिचय दीजिए।
मेरा नाम सनोवर है एंड मैं फिजियोथेरेपिस्ट हूँ, कोच हूँ और एक इन्फ्लुएंसर भी हूँ।
प्रोटीन के बारे में क्या बोलेंगे?
Protein basically muscle building block element होता है और जितना भी हमारे बॉडी में जो मसल है वो प्रोटीन से ही बनता है, ठीक है। तो प्रोटीन चाहे कोई वर्कआउट करता हो नहीं करता हो, उसको प्रोटीन चाहिए ही। क्यों? क्योंकि हमारा मसल उसी से बनता है। जो प्रोटीन नहीं खाते हैं, क्योंकि हमारा जो इंडियन टिपिकल फूड है उसमें इनफ प्रोटीन नहीं होता है, ठीक है। हम लोग मोस्टली दाल चावल सब्ज़ी खाते हैं, बट प्रोटीन जैसे एग हो गया, चिकन हो गया, बहुत सारे वेजिटेरियन है, वो लोग कहाँ से अपना प्रोटीन पूरा करेंगे? तो उसके लिए हम लोग सप्लीमेंट पे रिलाई कर जाते हैं। तो इसीलिए प्रोटीन बहुत ज़्यादा इंपॉर्टेंट हो जाता है एज अ सप्लीमेंट कंज्यूम करना, जो लोग नहीं खा पाते हैं। वैसे तो हमेशा फूड पे ही प्रेफरेंस होना चाहिए कि पहले फूड खाओ, रियल फूड जो है। अगर नहीं खा पाते हो आप बाय किसी रीज़न, then आप प्रोटीन सप्लीमेंट कैरी कर सकते हो।